ଆଗକୁ ରାକ୍ଷୀ ପୂର୍ଣ୍ଣିମା, ଜଟଣୀରେ ଜମିଲାଣି ରାକ୍ଷୀ କିଣାବିକା। ଜଟଣୀରେ ସୁଲଭ ଦରରେ ରାକ୍ଷୀ ମିଳୁଥିବାରୁ ଖୁଚୁରା ବ୍ୟବସାୟୀ ଏବଂ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇର ଦୀର୍ଘାୟୁ ଓ ମଙ୍ଗଳ କାମନା କରି ଭଉଣୀ ବାନ୍ଧିବ ରାକ୍ଷୀ। ଦୂରରେ ଥିବା ଭାଇ ପାଇଁ ରାକ୍ଷୀ କିଣି ପଠାଇ ସାରିଲାଣି ଭଉଣୀ। ସିଜିନ୍ ବେପାର ପାଇଁ ଓଡ଼ିଶା ପ୍ରସିଦ୍ଧ ଜଟଣୀ ସହରରେ ବେଶ୍ ଜମୁଛି କିଣାବିକା। ସୁଲଭ ଦରରେ ରାକ୍ଷୀ ମିଳୁଥିବାରୁ ଜଟଣୀର ବିଭିନ୍ନ ରାକ୍ଷୀ ଗୋଦାମରେ ଖୁଚୁରା ବ୍ୟବସାୟୀ ଏବଂ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି।
କାଲକାଟାରେ ବି ମୋ ମାମୁଁ ଅଛନ୍ତି, ସେଙ୍କୁ ପଠାହେବ। ଆଉ ଯେଉଁମାନେ ଏଇଠି ରହିଲେ ମୋ ନିଜ ଭାଇ, ତାଙ୍କୁ ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିବି। ଆଉ ମୋ ଭାଇ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ଯେମିତିକି ବହୁତ ଆଗକୁ ଯାଉ, କାରଣ ତାର ବି ବହୁତ ୱିଶ୍ ଅଛି ସେ ଆଗକୁ ଯିବ। ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ସବୁବେଳେ ପ୍ରାର୍ଥନା ତା ପାଇଁ କରିବି।
ଜଟଣୀ, ଓଡ଼ିଶା ଏବଂ ଏଠି ମନୋଜ ସିଜନ ସେଣ୍ଟରରେ ହଜାର ହଜାର ଆଇଟମର ରାକ୍ଷୀ ମିଳୁଛି, ସୁଲଭ ଦରରେ ମିଳୁଛି। ତେଣୁ ଆପଣମାନେ, ଆମେ ବି ଆଜି ଆସି ରାକ୍ଷୀ ଦେଖୁଛୁ, ନଉଛୁ, ରାକ୍ଷୀ କିଣିବା ପାଇଁ ଆସିଥିଲୁ। ଅତି ସୁନ୍ଦର ଲାଗୁଛି ଷ୍ଟାଫ ମାନଙ୍କର ବ୍ୟବହାର ଆଉ ଷ୍ଟାଫ ମାନଙ୍କର ସବୁ କର୍ତ୍ତବ୍ୟ। ଅତି ସୁନ୍ଦର ରାକ୍ଷୀ ମିଳୁଛି, ବହୁତ ଶସ୍ତାରେ ମିଳୁଛି। ଦିଲ୍ଲୀ, କଲିକତା ଯିବା ଦରକାର ନାହିଁ।
ରଥଯାତ୍ରାରେ ଦୋକାନ ପୂଜା କରି ଜଟଣୀର ବିଭିନ୍ନ ରାକ୍ଷୀ ଗୋଦାମ ମାଲିକ ରାକ୍ଷୀ ବ୍ୟବସାୟ ଆରମ୍ଭ କରିଥାନ୍ତି। ଗୁଜୁରାଟ ରାଜକୋଟ, ମୁମ୍ବାଇ, ଦିଲ୍ଲୀ, କୋଲକାତାରୁ ରାକ୍ଷୀ ଆଣନ୍ତି ଜଟଣୀର ରାକ୍ଷୀ ଗୋଦାମ ମାଲିକମାନେ। କିଛି ବ୍ୟବସାୟୀ ବିଭିନ୍ନ ସ୍ଥାନରୁ ରାକ୍ଷୀ ପ୍ରସ୍ତୁତ ସରଞ୍ଜାମ ଆଣି ନିଜେ ରାକ୍ଷୀ ପ୍ରସ୍ତୁତ କରି ବିକ୍ରି କରନ୍ତି। ଚଳିତ ବର୍ଷ ଟୟ, ଷ୍ଟୋନ୍, ଫ୍ୟାନ୍ସି, ବ୍ରେସଲେଟ୍ ଆଦି ରାକ୍ଷୀର ଚାହିଦା ରହିଛି। 5 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଛି ରାକ୍ଷୀର ଦର। ତେବେ ଚଳିତ ବର୍ଷ ରାକ୍ଷୀ ବେପାର ଭଲ ଚାଲିଥିବା କହିଛନ୍ତି ବ୍ୟବସାୟୀ।
ଏ ବର୍ଷ ତ ରାକ୍ଷୀର ଆଉ କିଛି ସେମିତି କିଛି ଭେରାଇଟି ସେଇ ତ ସବୁ ଚାଲିଛି। ଆଉ ଲମ୍ବା ଏସବୁ ରାକ୍ଷୀ ଚାଲିଛି, ଷ୍ଟୋନ୍ ରାକ୍ଷୀ, ମେଟାଲ ରାକ୍ଷୀ, ଜଗନ୍ନାଥ ରାକ୍ଷୀ। ଜଗନ୍ନାଥ ରାକ୍ଷୀ ବହୁତ ଡିମାଣ୍ଡ ହେଉଛି, ଠାକୁରଙ୍କର ବହୁତ ଡିମାଣ୍ଡ। ଆମର ଏଠି ଜଗନ୍ନାଥ ରାକ୍ଷୀ ବନେଇଥିଲୁ, ବହୁତ ଡିମାଣ୍ଡ।
ବେପାର ଗଲା ବର୍ଷ ଯାହା ଯେଉଁ ଭଦ୍ରାକାଳ ଯେଉଁ କହିଲେ କ'ଣ ଭାଇ ମରିଯିବ, ସେଥିପାଇଁ ବ୍ୟବସାୟୀ ଲୋକଙ୍କର ସବୁ ଅଧା ଉପରେ ରାକ୍ଷୀ ଷ୍ଟକ୍ ଅଛି। ତେଣୁକରି ଏ ବର୍ଷ ସିଏ ଅଧା ନେଉଛନ୍ତି, ଯିଏ 1000 ଟଙ୍କା ନେବା କଥା 200, 300, 500 ଏହିପରି ନେଉଛନ୍ତି। ଜଟଣୀରେ ତ ଆମର ଷ୍ଟକ୍ ଆମେ ମାନେ ତ ରଖୁଛୁ, ଆମ ଧନ୍ଦା କିଛି କେବଳ ଏଇ ରାକ୍ଷୀ, ବାଣ ଫାଣ ଏସବୁ।
ରାକ୍ଷୀ ପୂର୍ଣ୍ଣିମାକୁ ଆଉ ଦିନ କେଇଟା ବାକି ରହିଲା। ଏବେଠାରୁ ଜଟଣୀ ବଜାରରେ ରାକ୍ଷୀ କିଣାବିକାର ଆସର ବେଶ ଜମିଲାଣି। ବ୍ୟବସାୟୀ ଦୁଇ ପଇସା ଲାଭବାନ ହେବାର ଆଶା ବାନ୍ଧିଛନ୍ତି। ଜଟଣୀ କ୍ୟାମ୍ପସ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।